ଥିଲୁ ସାଙ୍ଗମାନେ, କେତେ ମାଛ, କଙ୍କଡ଼ା, ଅନେକ ପ୍ରକାର ସବୁ କିଛି ଧରୁଥିଲୁ।
ୟୁଟ୍ୟୁବରେ ଦେଖିଦେଇଥିଲି ମ୍ୟାଗି ନୁଡଲ୍ସଟା କେମିତି ବନା ହୁଏ। ସତରେ ସେ ଟେଡି ସହିତ କେମିତି ଏତେ ଟେଡିକୁ ଖାଇବାକୁ ଦେଲା ଦେଖନ୍ତୁ। ଆରେ ଆମେ ମଧ୍ୟ ଟିକେ ଖାଇକି ଟେଷ୍ଟ କରିବା। ଲାଇଫରେ ପ୍ରଥମ ଥର ମ୍ୟାଗି ନୁଡଲ୍ସ ଖାଇବି।
ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ଲାଗିଛନ୍ତି, କାହିଁକି ନା ସନ୍ଧ୍ୟା ହେଇଯିବ। ସାଙ୍ଗମାନେ, ଆଜି ମୁଁ କାହିଁକି ଏତେ ଲେଟ୍ ହେଇଗଲା ବ୍ଲଗ୍ ଭିଡ଼ିଓ ସୁଟ୍ କରିବାକୁ, ତାର କାରଣ ହେଉଛି ସାଙ୍ଗମାନେ, ମୋର ମୋବାଇଲ ରାତିରେ ପୁରା ହ୍ୟାଙ୍ଗ ହେଇଗଲା। ଆପଣମାନେ ତ ଜାଣିଛନ୍ତି, ମୋର ପାଖରେ ଗୋଟେ ଶସ୍ତା ମୋବାଇଲ ଫୋନ୍ଟେ ଅଛି, 4 GB RAM, 64 GB ବାଲା ଷ୍ଟୋରେଜର ରେଡ଼ମି 9 ଆକ୍ଟିଭ। ପୁରା ଭାଇରସ୍ ଭରି ହେଇଗଲା ମୋବାଇଲଟିରେ। କେତେ ଡିଲେଟ୍ କଲେ ଗଲା ନାହିଁ, ରିସେଟ୍ ମାରିଲେ ମଧ୍ୟ ଗଲା ନାହିଁ। କେତେ ପ୍ରୋବ୍ଲେମ୍ ହେଇଗଲା ସାଙ୍ଗମାନେ। ତାପରେ କ'ଣ କଲି କି ମୁଁ ଡାଇରେକ୍ଟ ମୋବାଇଲ ସର୍ଭିସିଂ ସେଣ୍ଟର, ଆମର ଗାଁଠୁ ପାଖାପାଖି ଗୋଟେ 10 କିଲୋମିଟର ହବ, ସେ ପାଖରେ ଗଲି ଆଉ ସଜାଡ଼ି ଦିଅ କହିଲାରୁ ନେଲେ 200 ଟଙ୍କା ଗୋଟେ ନେଲେ। ତାପରେ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲା। ଏବେ ସାଙ୍ଗମାନେ, ମୁଁ ଭିଡ଼ିଓ ସୁଟ୍ କରୁଛି। ଏମିତି ପ୍ରୋବ୍ଲେମ୍ ହେଉଛି ସାଙ୍ଗମାନେ, କ'ଣ କରିବି କୁହନ୍ତୁ? ଏବେ ମୁଁ ବାହାରେ ଆସିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଏ ନଦୀଟା ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଯଦି ବର୍ଷା ଦିନ ଯଦି ହେଇଥିଲେ, ମୁଁ ଏବେ ଯେଉଁ ଜାଗାରେ ଛିଡ଼ା ହେଇଛି, ମାନେ ଦେଖନ୍ତୁ, ପାଖାପାଖି ମୁଁ ସେ ନଦୀରୁ 15 ଫୁଟ ଉପରେ ଛିଡ଼ା ହେଇଛି। କିନ୍ତୁ ଯଦି ବର୍ଷା ଦିନର କଥା କହିଲେ, ଯଦି ଏତେ ପର୍ଯ୍ୟନ୍ତ ମଧ୍ୟ ପାଣି ଆସିଯାଏ। ହଁ ସାଙ୍ଗମାନେ, ବିଲିଭ୍ କରନ୍ତୁ, ଏମିତି ହେଇଯାଏ। ଏ ଯେତେ ସବୁ ଆପଣମାନେ ଦେଖୁଛନ୍ତି, ଏ ଯେତେ ସବୁ ଏରିଆ ଦେଖୁଛନ୍ତି, ସବୁ ଜଳବନ୍ଦୀ ହେଇଯାଏ। ବର୍ଷା ଦିନ ଯେବେ ଆସିବ ଆପଣମାନେ ଦେଖିବେ। ଓକେ, ତ ସାଙ୍ଗମାନେ, ଟିକେ ମୋତେ ବୋର୍ ଲାଗିଲା ଆଉ ଦିନ ସାରା ପୁରା ଟେନସନ୍ ହେଇଗଲି। ଦିନ ସାରା ନାହିଁ, କାଲି ରାତିରୁ ପୁରା ଟେନସନ୍ରେ ଥିଲି ଏ ମୋବାଇଲ ପାଇଁ। ଯଦି ମୋବାଇଲ ଠିକ୍ ନଥିବ ତ ଭିଡ଼ିଓ ମୁଁ କେମିତି ବନେଇ ପାରିବି? ସେଥିପାଇଁ ବହୁତ ଟେନସନ୍ ହେଇଗଲି। ଏବେ ତ ମୋବାଇଲ ଠିକ୍ ହେଇସାରିଛି, ସେଥିପାଇଁ ସାଙ୍ଗମାନେ ମୁଁ ଭିଡ଼ିଓ ସୁଟ୍ କରୁଛି। କାହିଁକି ନା ସନ୍ଧ୍ୟା ହେଲେ ହେଉ, କିନ୍ତୁ ମୁଁ ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ କରିବି ବୋଲି ଭାବିକି ଏକା ମୁଁ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି, ନଦୀରେ ଯିବା ଚାଲନ୍ତୁ। ଫାଷ୍ଟ ଚାଲନ୍ତୁ ନଦୀରେ ଯିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆମେ ନଦୀରେ ଆସିଯାଇଛୁ। କେତେ ବଢ଼ିଆ ହେଇଛି ଜାଗାଟା ଦେଖନ୍ତୁ। ଛୋଟିଆ ନଦୀଟେ ହେଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ସତରେ ଆମେ ଯେତେବେଳେ ସାନ ଥିଲୁ ସାଙ୍ଗମାନେ, ଆମେ ଏ ନଦୀରେ ଆସିକି ଆମେ କେତେ ମାଛ, କଙ୍କଡ଼ା, ଅନେକ ପ୍ରକାର ସବୁ କିଛି ଧରୁଥିଲୁ ଆଉ ସମସ୍ତ ସାଙ୍ଗସାଥି ସହିତ ମିଳିମିଶିକି ଏ ନଦୀରେ ବୁଡ଼ିକି ଖେଲୁଥିଲୁ, କେତେ ଆନନ୍ଦ କରୁଥିଲୁ ସତରେ। କିନ୍ତୁ ସେ ଦିନ ଆଉ ଏବେ କାହିଁ? କିଏ ନଦୀରେ ଖେଳୁଛନ୍ତି କି କିଏ ନଦୀରେ ଗାଧଉଛନ୍ତି, କିଏ ଆଉ ଆମ୍ବ ତୋଟାରେ ଯାଉଛନ୍ତି କି ଆମ୍ବ ଚୋରି କରୁଛନ୍ତି, ଗାଳି ଶୁଣୁଛନ୍ତି। ଆମେ ଶୁଣିଛୁ ସାଙ୍ଗମାନେ, ଆମର ସମୟରେ ଆମେ ଶୁଣିଛୁ, କିନ୍ତୁ ସେ ଦିନ ଗୁଡ଼ାକ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ, କାହିଁକି ନା ସେମିତି ଦିନ ଆଉ କେବେ ଆସିପାରିବ ନାହିଁ ସାଙ୍ଗମାନେ ସତରେ। ତ ଆମେ ଟିକେ ଏବେ ମୁହଁ ହାତ ଟିକେ ଧୋଇବା, ତାପରେ ଘରେ ଯିବା। ଏବେ ମୁଁ ହାତ ଗୋଡ଼ ମୁହଁ ସବୁ ସଫା କରି ସାରିଲିଣି, ଚାଲନ୍ତୁ ଏବେ ଘରକୁ ଯିବା। ସାଙ୍ଗମାନେ, ମୁଁ ଘରକୁ ଆସିଗଲି। ଦେଖନ୍ତୁ ମୋ ହାତରେ କ'ଣ ଅଛି, ମ୍ୟାଗି ମାଳଟା ଅଛି। ଆପଣମାନେ ଦେଖିପାରୁଥିବେ, ଜୀବନରେ ପ୍ରଥମ ଥର ମ୍ୟାଗି ମାଳଟା ମୋ ହାତରେ ଧରିଲି ସାଙ୍ଗମାନେ। ମୁଁ ଲାଇଫରେ କେବେ ମଧ୍ୟ ଖାଇନି। ଆଉ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ରଖିଦେଲି। ଆଉ ଏଇଟା ବୋଧେ ମସଲା ପଡ଼ିଲା ତଳେ। ଦେଖନ୍ତୁ, ଦେଖିପାରୁଥିବେ, ଇପି ମସଲା ମ୍ୟାଜିକ୍ ଲେଖା ହେଇଛି। ଆଉ ଇଡଲି ପରି ଦେଖାଯାଉଛି, କେତେ ସୁନ୍ଦର ଗୋଲ ଗୋଲ ହେଇକିନା। ବାପରେ, ଏଇଟା ହେଉଛି ମସଲାଟା। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। ଏଇଠି ମୋ ସ୍ତ୍ରୀ ନିଆଁ ଜଳାଉଛନ୍ତି ଚୁଲିରେ। ଦେଖନ୍ତୁ, ଜଳେଇ ଦେଲେ ନିଆଁଟା ଆଉ କଢ଼େଇ ବସେଇ ଦେଲେ ଆଉ ପାଣି ମଧ୍ୟ ବସେଇ ଦେଲେ। ଆଉ ଦେଖନ୍ତୁ, ପାଣି ଫୁଟିବାକୁ ଲାଗୁଛି, ନିଆଁ କେମିତି ଜଳୁଛି, ବାପରେ ବାପ, ଭୟଙ୍କର ଭାବରେ। ଚାଲନ୍ତୁ ଆମେ ମସଲାଟା କାଟିଦେବା। ଆଉ ମୋ ଝିଅକୁ ଦେଖନ୍ତୁ କ'ଣ କରୁଛି ସତରେ, ସେ ଟେଡି ସହିତ କେମିତି ଏତେ ଟେଡିକୁ ଖାଇବାକୁ ଦେଲା ଦେଖନ୍ତୁ। ଆରେ ବାପରେ, ସତରେ ଦେଖିଲେ ବହୁତ ହସ ଲାଗୁଛି। ଆଉ ଦେଖନ୍ତୁ, ପାଣି ଆଉ ପିଇବାକୁ ଦେଲା। ବା ସେମିତି ଏକା ଦିନ ସାରା ଖେଳେ ସାଙ୍ଗମାନେ ସେ ଟେଡି ସହିତ ମୋ ଝିଅ। ଆଉ ଦେଖନ୍ତୁ ତା ସହିତ କେମିତି ମସ୍ତି କରୁଛି ମୋ ଝିଅ, ଦେଖନ୍ତୁ ଟେଡି ସହିତ। ଆଉ ସାଙ୍ଗମାନେ, ଏବେ ପାଣିଟା ଫୁଟିଗଲାଣି। ଏବେ ଚାଲନ୍ତୁ ଆମେ ପକେଇଦେବା ଏ ମ୍ୟାଗି ନୁଡ଼ଲ୍ସଟାକୁ ପାଣିରେ। ଓକେ, ତ ଏବେ କ'ଣ ହେଉଛି ଦେଖିବା। ଆଉ ମୁଁ ୟୁଟ୍ୟୁବରେ ଦେଖିଦେଇଥିଲି ମ୍ୟାଗି ନୁଡ଼ଲ୍ସଟା କେମିତି ବନା ହୁଏ। ତ ଆମେ ଫାଷ୍ଟ ଏ ମସଲାଟା ପକେଇବା। ଫାଷ୍ଟ କ'ଣ, ଏ ମସଲା ଏକା ପକେଇବା, ଆଉ କିଛି ପକେଇବା ନାହିଁ। ଓକେ, ତ ସାଙ୍ଗମାନେ, ଆମେ ମସଲା
ପକେଇ ସାରିଲୁଣି, ଏବେ ଟିକେ ଘାଣ୍ଟିବା, ରାଉଣ୍ଡ ରାଉଣ୍ଡ କିନା ଘାଣ୍ଟିବା। ହେଲା ତ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି ସତରେ। ଖାଇବାକୁ କେମିତି ମୁଁ ଜାଣିନି କିନ୍ତୁ। ଆଉ ଦେଖନ୍ତୁ, ଆମ ଘରେ ଆଜି କଙ୍କଡ଼ା ତରକାରୀ ହେବ। ଓକେ, କଙ୍କଡ଼ା ତରକାରୀ ଆଉ ହେଇଗଲାଣି ବୋଧେ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଆମର କୁକୁଡ଼ା ମାଉସୀ କେତେ ଆରାମରେ ଦେଖୁଛନ୍ତି ଆମକୁ। ଦେଖନ୍ତୁ, ତାଙ୍କର ପାଖରେ ଗଲେ କେମିତି ଦେଖନ୍ତୁ ସାପ ପରି ଫଣା ଟେକୁଛନ୍ତି, ବାପରେ। ଆଉ ମୋ ଝିଅକୁ ଦେଖନ୍ତୁ, ଗୋଟେ ଥାଳିରେ ବସି ଦେଇ କେମିତି ହେଉଛି, ଏମିତି ଏକା ମସ୍ତି କରେ। ହେଇଗଲା ଆମର ମ୍ୟାଗି ନୁଡ଼ଲ୍ସଟା ରେଡ଼ି। ଦେଖନ୍ତୁ, ବହୁତ ବଢ଼ିଆ। ଆଉ ମୋର ସ୍ତ୍ରୀ, ଆପଣମାନଙ୍କର ଭାଉଜ, ପ୍ଲେଟ୍ରେ ଏବେ ବାଢ଼ୁଛନ୍ତି। ତିନୋଟି ପ୍ଲେଟ୍ରେ ଆମେ ଖାଇବୁ। ଓକେ, ଫାଷ୍ଟ ମୋ ଝିଅ ଟେଷ୍ଟ କରିବ କେମିତି ହେଇଛି। ଫିଡ଼ବ୍ୟାକ୍ ଦିଅ ଝିଅ। ବଢ଼ିଆ ହେଇଛି ବୋଲି କହିଲା। ଚାଲନ୍ତୁ, ଆମେ ମଧ୍ୟ ଟିକେ ଖାଇକି ଟେଷ୍ଟ କରିବା। ଲାଇଫ୍ରେ ପ୍ରଥମ ଥର ମ୍ୟାଗି ନୁଡ଼ଲ୍ସ ଖାଇବି ସତରେ ସାଙ୍ଗମାନେ। ଚାଲନ୍ତୁ, ଏ ମ୍ୟାଗି ନୁଡ଼ଲ୍ସଟା ଟିକେ ଖାଇକି ଟେଷ୍ଟ କରିବା କେମିତି ହେଇଛି। ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ଜୀବନରେ ପ୍ରଥମ ଥର ଟେଷ୍ଟ କଲି ସାଙ୍ଗମାନେ, କେବେ ଟେଷ୍ଟ କରିନଥିଲି। ସତରେ ବହୁତ ଆନନ୍ଦ ଆସିଗଲା। ମୁଁ ଭାବି ମଧ୍ୟ ନଥିଲି ଏ ମ୍ୟାଗି ନୁଡ଼ଲ୍ସ ଏତେ ଟେଷ୍ଟି ହେଇଥିବ ବୋଲିକି। ଓକେ, ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗସାଥି ସହିତ ସେୟାର କରିବେ। ଓକେ, ରହିଲି, ଟାଟା।